ଥମିବାରେ ନାଁ ନେଉନି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ ମହିଳାଙ୍କୁ ଭାରରେ 5 କିଲୋମିଟର ଯାଏ ନେବା ପରେ ବୋଲେରୋରେ ଚିକିତ୍ସା ପାଇଁ ନିଆଗଲା। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା କଲନରା ବ୍ଲକର ପାଇକଯୋଡ଼ି ଗାଁରେ। ଲିଜା ହିକକାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ ଆଶାକର୍ମୀ। ହେଲେ ଗାଁକୁ ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ନଥିଲା। ଜଣେ ସମ୍ପର୍କୀୟ ଭାରରେ ଗୌଡ଼ଗୁଡ଼ା ପର୍ଯ୍ୟନ୍ତ 5 କିଲୋମିଟର ଆଣିବା ପରେ ବୋଲେରୋରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ କୁହାଯାଇଛି।
ଚାହିଁବେ ରାସ୍ତାଟା ଟିକେ ଯଦି ଭଲ ଲୋକଙ୍କ ସୁବିଧା ପାଇଁ ଯଦି କରେଇ ନେବେ, ତାହେଲେ ପ୍ରଶାସନ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତୁଷାର। ତୁଷାର, ଏ ଜନନୀ ଯନ୍ତ୍ରଣାର ଖବର ଯେତେବେଳେ ଜଣାପଡ଼ିଲା, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଗର୍ଭବତୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ନିହାତି ଭାବେ ଦେଖନ୍ତୁ, ଯୋଉ ପ୍ରତି ଏହା କେବଳ ନୂଆ ନୁହେଁ ରାୟଗଡ଼ା ଜିଲ୍ଲାରେ, ଏଭଳି ପୂର୍ବରୁ ମଧ୍ୟ ଅନେକ ଚିତ୍ର ଏଭଳି ସାମ୍ନାକୁ ଆସିଛି। ଏବଂ ଯୋଉ ଜନନୀ ଯନ୍ତ୍ରଣା ଯୋଉ କଥା କହୁଥିଲେ, ଏହା ପ୍ରତି ଗ୍ରାମାଞ୍ଚଳରେ ଯେହେତୁ ପକ୍କା ରାସ୍ତା ନଥିବା ଜାଗାରେ ଯେହେତୁ କି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି ଏବଂ ଯୋଉ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଏଭଳି ସମସ୍ୟା ଉପୁଜୁଛି। ଏବଂ ଅନେକ ଗ୍ରାମରେ ଏଭଳି ରାସ୍ତା ନଥିବା ଯୋଗୁଁ ଗ୍ରାମାଞ୍ଚଳ ଆମ୍ବୁଲାନ୍ସ ପହଞ୍ଚୁନି ଏବଂ ଫଳରେ ଭାରରେ ବୁହାଇ ଗର୍ଭବତୀ ମହିଳା କିମ୍ବା ଅନେକ ଯୋଉ ରୋଗୀ ରହିଛନ୍ତି, ସେମାନେ ମଧ୍ୟ ବୁହାଇ ଆମ୍ବୁଲାନ୍ସ ନିକଟକୁ ଆସନ୍ତି। ଏଇ ଯୋଉ ଘଟଣା ରହିଛି ବର୍ତ୍ତମାନ, ଯୋଉ କଲନରା ବ୍ଲକରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁଣି ଥରେ। ଯେ ଯୋଉ ଗ୍ରାମାଞ୍ଚଳରେ ଦୁର୍ଗମ ଗ୍ରାମାଞ୍ଚଳ ରହିଛି, ସେଇ ଗ୍ରାମାଞ୍ଚଳରୁ କିଭଳି ଭାରରେ ବୁହା ହଉଛି ଏବଂ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଥିଲେ ମଧ୍ୟ ସରକାର ଚେତୁନାହାନ୍ତି କିମ୍ବା ସ୍ଥାନୀୟ ପ୍ରଶାସନ ମଧ୍ୟ ଚେତୁନାହାନ୍ତି। ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗ କହିବା, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେମାନଙ୍କୁ କିଭଳି ଏଇ ଯୋଉ ଗ୍ରାମାଞ୍ଚଳରେ କିଭଳି ସଚେତନ କରାଯିବ ଏବଂ ଯୋଉ ସେମାନଙ୍କୁ କିଭଳି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ ରହିଛି। ସେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି କିଛି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉନି।
ନିଶ୍ଚୟ, ଯେଉଁ ଜାଗାକୁ ଭଲ ରାସ୍ତାଟିଏ ନାହିଁ, କିନ୍ତୁ ଯଦି ସ୍ୱାସ୍ଥ୍ୟ ସେବାର ଉପଯୁକ୍ତ ସେବା ସେମାନଙ୍କୁ ଯୋଗାଇ ଦିଆଯାଆନ୍ତା, ହୁଏତ ସେମାନଙ୍କୁ ଆଉ ଏ ଯନ୍ତ୍ରଣା ସହିବାକୁ ପଡ଼ନ୍ତାନି।
ନିହାତି ଭାବେ ଦେଖନ୍ତୁ, ପକ୍କା ରାସ୍ତା ହଉଛି ମୂଳ କାରଣ। କାରଣ ପକ୍କା ରାସ୍ତାଟିଏ ନଥିଲେ କୌଣସି ଗମନାଗମନ ସୁବିଧା ହେଇପାରିବନି ଏବଂ ଅନେକ ଯୋଉ ମୌଳିକ ସୁବିଧା ରହିଛି ଯୋଉ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି, ଯାହାଦ୍ୱାରା ପକ୍କା ରାସ୍ତାଟିଏ ହେଲେ ଯୋଉ ସଡ଼କ, ଯୋଉ ପକ୍କା ରାସ୍ତା, ଯୋଉ ସ୍ଥାନୀୟ ବିଭାଗୀୟ ଅଧିକାରୀ ରହିଛନ୍ତି, ସେ ଏଥିପ୍ରତି ଦୃଷ୍ଟି ଦେବା କଥା ଏବଂ କିଭଳି ସେ ଗ୍ରାମାଞ୍ଚଳକୁ ରାସ୍ତାରେ ଯୋଉ ଜଡ଼ିତ କରାଯିବ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି। ସେ ପ୍ରତି ସ୍ଥାନୀୟ ପ୍ରଶାସନ କହିବା ଏବଂ ଯୋଉ ସ୍ୱାସ୍ଥ୍ୟ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏବଂ ପ୍ରଶାସନ କିଭଳି ଯୋଉ ରାସ୍ତା କାମକୁ ତ୍ୱରାନ୍ୱିତ କରାଯିବ ଏବଂ ଗ୍ରାମାଞ୍ଚଳରେ କିଭଳି ରାସ୍ତା ସଂଯୋଗ କରାଯିବ, ସେ ନେଇ ମଧ୍ୟ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ଜନନୀ ଯନ୍ତ୍ରଣା ଘଟଣା ସାମ୍ନାକୁ ଯେଭଳି ଭାବରେ ଆସୁଛି ଏବଂ ଦେଖିଲା ପରେ ଲାଗୁଛି କି ଯେ ଆମ ରାଜ୍ୟରେ ଏବେ ବି ଅନେକ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ମୌଳିକ ସୁବିଧା ବର୍ତ୍ତମାନ ସୁଦ୍ଧା ଅପହଞ୍ଚ।